ବର୍ତ୍ତମାନ ଆମ ଇନଫର୍ମେସନ୍ ଅନୁସାରେ ବିଶାଖାପଟ୍ଟନମ ପଲାସା ଟ୍ରେନ୍ଟି ଯାଉଥିଲା ଏବଂ ଗୋଟେ ସିଗନାଲ ଓଭର ସୁଟିଂ ଯାହା ଆମେ ଜାଣିପାରୁଛୁ, ଆମ ପ୍ରିଲିମିନାରୀ ଯାହା ଆମେ ବୁଝିପାରୁଛୁ, ସିଗନାଲ ଓଭର ସୁଟିଂ ଯୋଗୁଁ ବିଶାଖାପଟ୍ଟନମ ରାୟଗଡ଼ା ଟ୍ରେନ୍ଟି ଯାଇକି, ପ୍ୟାସେଞ୍ଜର ଟ୍ରେନ୍ଟି ଯାଇକି ସେଠି ଇନଭଲ୍ଭ ହେଇଛି ଦୁଇଟି ପ୍ୟାସେଞ୍ଜର ଟ୍ରେନ୍। ବର୍ତ୍ତମାନ ଆମର ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ ହେଇଯାଇଛି। DRM ଯିଏ ବିଶାଖାପଟ୍ଟନମରୁ ସେଠିକି ପହଞ୍ଚି ସାରିଲେଣି। ଆମର accident rescue train, accident relief train, accident relief medical equipments, ବର୍ତ୍ତମାନ ଗୋଟେ କ୍ରେନ୍ ମଧ୍ୟ ଯେଉଁଟା 120 ଟନ୍ର କ୍ରେନ୍, ଯେଉଁଟା ସାଙ୍ଗେ ସାଙ୍ଗେ ଯେମିତି କୋଚ୍ ଗୁଡ଼ିକୁ ଉଠେଇ ପାରିବ ସେ ଜାଗାରୁ। ଆମେ ମେନ୍ ଫୋକସ୍ ଏବେ ରଖୁଛୁ କେମିତି ଆମେ ରେସ୍କ୍ୟୁ କରିପାରିବୁ ଲୋକମାନଙ୍କୁ ସେ ଜାଗାରୁ ନେଇକି କେମିତି ରିସେଣ୍ଟ ଯେଉଁ ପାଖ ହସ୍ପିଟାଲ ହେଇଗଲା, ସେଠିକାର ଆଡ଼ମିନିଷ୍ଟ୍ରେସନ୍ ଆମକୁ ହେଲ୍ପ କରୁଛି। ରେଲୱେର employees, administration, local administration employees ଏବଂ ସମସ୍ତ ସେଠି ଲୋକାଲ ଲୋକମାନେ ସମସ୍ତେ ମିଶିକି ସେଠି ରେସ୍କ୍ୟୁ କରୁଛନ୍ତି। ବର୍ତ୍ତମାନ ଆମେ ହେଲ୍ପଲାଇନ୍ ନମ୍ବର୍ସ ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇ ସାରିଛୁ। ପବ୍ଲିକ ପ୍ୟାନିକ୍ କରିବା ଦରକାର ନାହିଁ। ଦୁଇଟି କୋଚ୍ ବିଶାଖାପଟ୍ଟନମ ପଲାସାର ଡିରେଲ୍ ହେଇଛି। ସେ ଦୁଇଟି କୋଚ୍ରେ ଯେହେତୁ ଏଇଟା ଗୋଟେ ସଣ୍ଡେ, ବହୁତ ବେଶୀ କ୍ଷୟକ୍ଷତିର ସମ୍ଭାବନା କମ୍ ଅଛି। ଅଫିସିଆଲ ନମ୍ବର୍ସ ଆସିଲେ ଆମେ ଆପଣମାନଙ୍କୁ ଜଣାଇବୁ।
କେତେ ଲୋକଙ୍କୁ ସାର୍ ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା କରାଯାଇଛି?
ବର୍ତ୍ତମାନ ଆମ ପାଖରେ ନମ୍ବର୍ସ ଯେଉଁଟା ଅଫିସିଆଲ ନମ୍ବର୍ସ ଅଛି, ସେଟା ଆସିଲେ ମୁଁ ଆପଣମାନଙ୍କୁ ଜଣାଇ ପାରିବି। ଯାହା ଆମେ ଦେଖିପାରୁଛୁ, ଆପଣମାନଙ୍କ ମାଧ୍ୟମରେ ବି ଆମେ ଜାଣିପାରୁଛୁ। ଧୀରେ ଧୀରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିବାର ଚେଷ୍ଟା କରୁଛୁ।
ସାର୍, ଭୁବନେଶ୍ୱର ହେଡକ୍ୱାର୍ଟର
ନାଇଁ, ସେ କ୍ଷୟକ୍ଷତିର ବା କ୍ୟାଜୁଆଲିଟିର ଇନଫର୍ମେସନ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇ ପାରିବି।
ରେସ୍କ୍ୟୁ ଟ୍ରେନ୍ ବି ମଧ୍ୟ ଯାଇଛି ଏବଂ ଇଏ ବର୍ତ୍ତମାନ ସେଠି କେତେଟା ଟିମ୍ ପହଞ୍ଚିଛନ୍ତି, କେତେଟା ଟ୍ରେନ୍ର ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ଏବଂ କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ବିଶାଖାପଟ୍ଟନମରୁ, ରାୟଗଡ଼ାରୁ, ବିଜୟନଗରମରୁ ଆଉ ବର୍ତ୍ତମାନ ଏବେ ଜେନେରାଲ ମ୍ୟାନେଜର ବି ଆମର ମଧ୍ୟ ଏଠୁ ବାହାରି ସାରିଲେଣି ଏଥିରେ।
ସାର୍, ସେଇ ଏରିଆ ଯୋଉ ଏରିଆରେ ଟ୍ରେନ୍ ଯାଉଥିଲା, ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମ ସେଠି କାମ କରେ। ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମ ଥିବା ସମୟରେ 150 ମିଟର ଡିଷ୍ଟାନ୍ସ ଭିତରେ କେମିତି ଆକ୍ସିଡେଣ୍ଟ ହେଇଗଲା?
ନିଶ୍ଚୟ ଏଇଟା ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚିନ୍ ଆଉ ଏଥିରେ ଏନକ୍ୱାରି ମଧ୍ୟ ହେବ। ଥରେ ଆମେ ଏଇ ଫୋକସ୍ରୁ ଆମେ ଆସିଯାଉ, ଥରେ ରେସ୍କ୍ୟୁ ଅପରେସନ୍ ହେଇଯାଉ, ଟ୍ରାକ୍ ଫିଟ୍ ହେଇଯାଉ, ତାପରେ ଏନକ୍ୱାରି କରିକି ଆମେ ଆପଣଙ୍କୁ
ସାର୍, ବାହାନଗା
ଅଟୋମେଟିକ୍ ସିଗ୍ନାଲିଂ
ଆମେ ଏବେ ଏନକ୍ୱାରି ଉପରେ ହିଁ ରହିବା। ବର୍ତ୍ତମାନ ପ୍ରିଲିମିନାରୀ ସାଙ୍ଗେ ସାଙ୍ଗେ ଏଇଟା କହିକି ଆମେ ଜିନିଷଟା ଥରେ ଟେକ୍ନିକାଲି ଜିନିଷଟା ସଲ୍ଭ ହେଇଯାଉ ଏନକ୍ୱାରିରେ, ତାପରେ ଆମେ ଜାଣିପାରିବା।
ସାର୍, ବାହାନଗା ଟ୍ରେନ୍ ଟ୍ରାଜେଡି ହେଲା, ସେଥିରୁ ସାର୍ କ'ଣ କିଛି ଆମେ ଶିଖିପାରିଲେନି ସାର୍?
ନାଇଁ, ନିଶ୍ଚୟ। ଦେଖନ୍ତୁ, ବାହାନଗାଟି ହେଇସାରିଛି, ତାକୁ ୟା ସାଙ୍ଗରେ ରିଲେଟ୍ ଏବେ କରିପାରିବାନି, ଯେହେତୁ ଟେକ୍ନିକାଲି ଆମେ ଜାଣିନେ କ'ଣ ଜିନିଷ ହେଇଛି। ଥରେ ଆସିଯାଉ ଇନଫର୍ମେସନ୍, ତାପରେ।
ସିଗ୍ନାଲିଂରେ ତ୍ରୁଟି, କାରଣ ଅଟୋମେଟେଡ୍ ଯେମିତି ଆମେ କହୁଥିଲେ ସିଗ୍ନାଲିଂ ସିଷ୍ଟମ ଥିଲା, ତେଣୁ ସିଗ୍ନାଲିଂରେ କିଛି ତ୍ରୁଟି ରହିଥାଇପାରେ ନା ପାଇଲଟ ଯେହେତୁ 150 ମିଟରର ବ୍ୟବଧାନ ପରେ ଆଉ ଗୋଟେ ଟ୍ରେନ୍ ଯିବାର, ତେଣୁ ଇଏ ପାଇଲଟର ତ୍ରୁଟି ନା ସିଗ୍ନାଲର ତ୍ରୁଟି?
ସେଟା ଏନକ୍ୱାରିରେ ଜଣାପଡ଼ୁ। ଆମେ ଯାହା ଭାବୁଛୁ ଗୋଟେ ଓଭରସୁଟିଂ ହେଇଛି ସିଗ୍ନାଲର, ତେଣୁ ସେଟା ଥରେ ଆମ ପ୍ରିଲିମିନାରୀ ଅନୁସାରେ ଆମେ ଜାଣିପାରୁଛୁ। ତାର କାରଣ, ତା କାହିଁକି ହେଲା, ଏସବୁ ଜିନିଷ ବହୁତ ଗୁଡ଼ିଏ ଫ୍ୟାକ୍ଟର ଥାଇପାରେ। ସେଟା ଥରେ ଏନକ୍ୱାରି ହେଲେ ଆମେ
ସାର୍, ଅଟୋମେଟିକ୍ ସିଗ୍ନାଲିଂ ସିଷ୍ଟମର ଗୋଟେ ଟାଇମ୍ ପିରିୟଡ଼ ଥାଏ ମେଣ୍ଟେନାନ୍ସର, ମେଣ୍ଟେନାନ୍ସ ହେଉନଥିଲା କି?
ନାଇଁ, ସବୁ ମେଣ୍ଟେନାନ୍ସ ହେଉଥିଲା। ଥରେ ସେଇଭଳିଆ ଆମେ ଏଟାକୁ ଆପ୍ରୋଚ୍ କରିବାନି, ଆମେ ଦେଖିବା ଏଟାର କାରଣ, ବେସିକ୍ କାରଣ କାହିଁକି ହେଇଛି, ସେଟା ଥରେ ଜଣାପଡ଼ିଯିବ। ଏନକ୍ୱାରି ବହୁତ ଟେକ୍ନିକାଲ ଟିମ୍ ଆସେ କରିବେ, CRS କରନ୍ତି। ଆପଣ ଦେଖିଥିବେ ବାହାନାଗାରେ ବହୁତ ଡିପ୍ ଲେଭେଲରେ ଏନକ୍ୱାରି ହେଇଥିଲା। ତେଣୁ ସେଟା ଥରେ ହେଇଯାଉ, ତାପରେ।
ସିଗ୍ନାଲିଂ ଓଭରସୁଟିଂ କହୁଛନ୍ତି, ସେଇଟା କ'ଣ ଟିକେ ବୁଝେଇ ଦେଇପାରିବେ?
ଓଭର ସୁଟିଂ ମାନେ ଗୋଟେ ସିଗ୍ନାଲ ଯେଉଁଟା ଯଦି ରେଡ୍ ଅଛି, ତାକୁ କେମିତି ଟ୍ରେନ୍ଟି ତା ଆଗକୁ ପଳେଇଛି, ଯେଉଁଟାକି ବହୁତ ସିରିୟସ୍ ଜିନିଷ ଗୋଟେ ରେଲୱେରେ ଆମେ ସେଟାକୁ କନସିଡର କରୁ। ସେଇଭଳିଆ ଜିନିଷ କିଛି ଗୋଟେ ହେଇଛି, ଯେଉଁଟା ଥରେ ଏନକ୍ୱାରି ହେଲା ପରେ ଆମେ ଜାଣିପାରିବା।